ମନମୁଣ୍ଡା ଉଠାଜଳସେଚନ ଅନ୍ତର୍ଗତ ଚାଷୀଙ୍କ ସମସ୍ୟା ଆଗାମୀ 20 ତାରିଖ ପର୍ଯ୍ୟନ୍ତ ସମାଧାନ ନହେଲେ ଆସନ୍ତା 21ରେ ମନମୁଣ୍ଡା ବନ୍ଦ କରିବାର ଧମକ ଦେଲେ ଚାଷୀ। ବୌଦ୍ଧ ଜିଲ୍ଲାରେ ସବୁବେଳେ ସରକାରୀ ବାବୁମାନଙ୍କ ବୈମାତୃକ ମନୋଭାବର ଶିକାର ହୁଅନ୍ତି ଜନସାଧାରଣ। ସରକାରଙ୍କ 5ଟି ଯୋଜନା ପ୍ରଣୟନ ଓ ଅନେକ ନିୟମ ସାଧାରଣ ଜନତାଙ୍କ ପାଇଁ ଲାଗୁ କରୁଥିବା ବେଳେ ସିଧାସଳଖ ବୌଦ୍ଧ ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଉଠାଜଳସେଚନବିଭାଗ ଅନ୍ତର୍ଗତ ଚାଷୀମାନଙ୍କ ଗଭୀର ନଳକୂପ ସମସ୍ୟା ଆସନ୍ତା ଜୁଲାଇ 20 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 21ରେ ମନମୁଣ୍ଡା ବନ୍ଦ ପାଳନ ସହ ଜାତୀୟ ରାଜପଥ 57 ଅବରୋଧ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରାୟ 2019 ମସିହାରୁ ପ୍ରତ୍ୟେକ ଚାଷୀ 20,000 ଟଙ୍କା ଲେଖାଏଁ ଗଭୀର ନଳକୂପ ପାଇଁ ଟଙ୍କା ଜମା କରୁଥିବା ବେଳେ ମଧ୍ୟ ଉକ୍ତ ବିଭାଗର ବାବୁମାନଙ୍କ ମନମାନି ଯୋଗୁଁ ସୁଫଳ ହୋଇପାରୁନାହିଁ ଚାଷୀକୂଳ। ଆଜି ପର୍ଯ୍ୟନ୍ତ ଗଭୀର ନଳକୂପ କାର୍ଯ୍ୟକ୍ଷମ ହୋଇନଥିବା ଯୋଗୁଁ 60 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ବାରମ୍ବାର ଉକ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହେବା ପରିବର୍ତ୍ତେ ଆହୁରି ବିଭାଗୀୟ ଅଧିକାରୀମାନଙ୍କର ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି। ଏହିସବୁ କାର୍ଯ୍ୟକୁ ଦେଖି ଚାଷୀମାନେ ଅତିଷ୍ଠ ହୋଇ ଆସନ୍ତା 21 ତାରିଖ ମନମୁଣ୍ଡା ବନ୍ଦ ଡାକରା ଦେବା ସହ ଜାତୀୟ ରାଜପଥ 57 ଉପରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା, କେବେ ଚାଷୀଙ୍କ ଗୁହାରି କର୍ଣ୍ଣପାତ କରୁଛନ୍ତି ବୌଦ୍ଧ ପ୍ରଶାସନ।